Thank you, thank you, thank you so much. Thank you, thank you so much.
ଆପଣମାନେ ସମସ୍ତେ ଦେଖିଲେ ନା ଜ୍ୟୋତିର କମାଲ? ଆରେ ଠିଆ ହେଇଛନ୍ତି କ'ଣ? ତାଳି ମାରନ୍ତୁ, ଚାଲନ୍ତୁ ବଜାନ୍ତୁ ତାଳି।
I love you. ମାଷ୍ଟରାଣୀ, I love you.
ପାଗଳ ହେଇଯାଇଛ ତମେ ନା ତମ ମୁଣ୍ଡ ଖରାପ ହେଇଯାଇଛି? କ'ଣ କହି ଯାଉଛ ତମେ? କି ବେକାର କଥାବାର୍ତ୍ତା କରୁଛ ତମେ?
ଆଜି ମୁଁ କହିବି, ତମେ ଶୁଣିବ। ହଁ, ମୁଁ ତମକୁ ଘୃଣା କରୁଥିଲି, ପସନ୍ଦ ବି କରୁନଥିଲି, ହେଲେ ସେଇଟା ମୋର ଭୁଲ ଥିଲା। ଏବେ ମୁଁ ତମକୁ ଜାଣିସାରିଛି, ତମକୁ ବୁଝି ସାରିଛି। ତମେ ଯେତିକି ଭଲ, ତମ ହୃଦୟ ତାଠୁ ଅଧିକା ଭଲ। ଆଉ ମୁଁ ସାରା ଜୀବନ ତମ ସାଥିରେ ରହିବାକୁ ଚାହୁଁଛି ମାଷ୍ଟରାଣୀ, ସାରା ଜୀବନ। ତମର ସବୁ ଜିଦ୍କୁ ମୁଁ ସ୍ୱୀକାର କରୁଛି। ତମର ଝଗଡ଼ା କରିବାର ଅଛି ନା, ମୋ ସାଙ୍ଗେ ଝଗଡ଼ା କର, କିନ୍ତୁ ମୁଁ ତମ ସାଙ୍ଗରେ ଝଗଡ଼ା କରିବିନି। ତମେ ଯାହା ଚାହିଁବ ମୁଁ ସେୟା କରିବି। ତମେ ଯଦି କହିବ ମୁଁ ସବୁଦିନ ତଳେ ବିଛଣା ପାରିକି ଶୋଇବି ଆଉ ତମେ ବେଡ଼୍ ଉପରେ ଶୋଇବ, ମୋର ସେଇଥିରେ କିଛି ବି ଆପତ୍ତି ନାହିଁ। ହେଲେ ରହିବି କିନ୍ତୁ ତମ ସାଥିରେ, ଯାହା ବି କର, ଯାହା ବି ହେଇଯାଉ, ତମ ସାଥିରେ ହିଁ ରହିବି। ଏଇ ଘଣ୍ଟାକୁ ତମେ ଭାଙ୍ଗିବାକୁ ଚାହୁଁଛ ନା, ଭାଙ୍ଗିଦିଅ। ମୁଁ ସବୁଥରକ ଏମିତି ନୂଆ ଘଣ୍ଟା ନେଇ ଆସୁଥିବି ତମେ ଭାଙ୍ଗିବା ପାଇଁ। ମୁଁ ଏ କଥା ବି ଜାଣିପାରିଲିନି ତମେ କେତେବେଳେ ମାଷ୍ଟରାଣୀରୁ ମୋ ପାଇଁ ଜ୍ୟୋତି ପାଲଟିଗଲ। ମୋ ହୃଦୟରେ ଯାହା ସବୁ ଥିଲା ମୁଁ କହିଦେଲି, ଏବେ ତମ ପାଳି।
କ'ଣ କରୁଛ ଇଏ? ପାଗଳ ହେଇଛ ନା କ'ଣ ତମେ?
ପାଗଳ ତ ତମେ ହେଇଯାଇଛ ଚୋର ହାବିଲଦାର। ତମ ନାଁର ସିନ୍ଦୁର ମୁଁ ମଥାରେ ଏଇଥିପାଇଁ ଲଗାଉଛି, ତମ ପ୍ରତି କିଛି ବିପଦ ନ ଆସୁ ବୋଲି। ତା ବ୍ୟତୀତ ଆମ ଭିତରେ ଆଉ କିଛି ବି ନାହିଁ, ବୁଝିପାରିଲ ତମେ? ତମେ ଭାବି ବି କେମିତି ପାରିଲ ଯେ ମୁଁ ତମ I love your ଉତ୍ତର ଦେବି ବୋଲି?
ରୁଦ୍ର, ରୁଦ୍ର, ରୁଦ୍ର!
ସ୍ନେହା, ସ୍ନେହା, ଇଏ କ'ଣ କରୁଛ ତମେ?
ତମରି ଯୋଗୁଁ ମୁଁ ଏଇଠି ଜ୍ୟୋତି। ତମେ ମୋ ରୁଦ୍ରଙ୍କୁ ମୋଠୁ ଛଡ଼େଇ ନେଇଯାଇଛ, ଆଉ ମୁଁ ଏବେ ତାଙ୍କୁ ଫେରି ପାଇବାକୁ ଚାହୁଁଛି।
ହର ହର ମହାଦେବ! ସ୍ନେହା, ତମେ କ'ଣ କରୁଛ? ଦେଖ, ଏସବୁ କର ନା, ତମେ ତଳକୁ ଆସ।
ସ୍ନେହା, ଇଏ କ'ଣ କରୁଛ ତମେ? ତଳକୁ ଆସ। ରୁହ, ମୁଁ ଉପରକୁ ଯାଉଛି।
ରହିଯାଅ ରୁଦ୍ର, କେହି ବି ଆଗକୁ ଆସନି, ନହେଲେ ମୁଁ ନିଜକୁ ଉଡ଼େଇ ଦେବି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, 5 ମିନିଟ୍ ଭିତରେ ତମେ ଉପରକୁ ଆସିକି ଯଦି ମୋ ମଥାରେ ସିନ୍ଦୁର ନ ଦିଅ, ତାହେଲେ ମୁଁ ନିଜକୁ ଉଡ଼େଇ ଦେବି।
ସ୍ନେହା, ଦେଖ, ଏସବୁ କର ନା। ଏ ସିନ୍ଦୁର କିଛି ମଜା ନୁହେଁ। ଦେଖ ଦେଖ, ତମେ ଏମିତି କର ନା। ତଳକୁ ଆସିଯା, ଆମେ ବସିକି ଆରାମରେ କଥା ହବା। ପ୍ଲିଜ ପ୍ଲିଜ, ଏମିତି କର ନା।
ଆରେ, ପାଗଳାମି ଛାଡ଼ ସ୍ନେହା।
ପାଗଳ? ରୁଦ୍ର, ତମେ ମତେ ଭଲ ପାଅ, ତାପରେ ବି ତମେ ଜ୍ୟୋତି ପଛରେ ପାଗଳ ହଉଛ ଆଉ ମତେ ପାଗଳ ବୋଲି କହୁଛ। ମୁଁ କିଛି ଶୁଣିବିନି ରୁଦ୍ର, ତମେ ଉପରକୁ ଆସ ଆଉ ମୋ ମଥାରେ ସିନ୍ଦୁର ଦିଅ। ଜଲ୍ଦି ନିଷ୍ପତ୍ତି ନିଅ ରୁଦ୍ର। ତମ ପାଖରେ ଆଉ ବେଶୀ ସମୟ ନାହିଁ, ଜଲ୍ଦି ଉପରକୁ ଆସ ଆଉ ମୋ ମଥାରେ ସିନ୍ଦୁର ଦିଅ।
ଆରେ, ଛିଡ଼ା ହେଇକି କଣ ଭାବୁଛୁ? ଶୀଘ୍ର ଯା।
ଠିକ ଅଛି, ମୁଁ ଆସୁଛି।
ମୁଁ କହିଦଉଛି, ତୁ ଏସବୁ ଭୁଲ କାମ କରୁଛୁ।
ମା ଠାକୁରାଣୀ, ଗୋଟେ କଥା ସତ ସତ କୁହନ୍ତୁ, ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଏ, ମୁଁ ନା ସେଇ ଚୋର ହାବିଲଦାର?
ତୁ ଜ୍ୟୋତି।
ତାହେଲେ ଆପଣ ସାକ୍ଷୀ ରୁହନ୍ତୁ ଆଉ ମୋତେ କଥା ଦିଅନ୍ତୁ ଯେ ଆପଣ ଆପଣଙ୍କ ସର୍ତ୍ତ ମାନିବେ।
ଜ୍ୟୋତି, ମୁଁ ତୋ କଥା କିଛି ବୁଝିପାରୁନି।
ଆପଣ ସେ ଚୋର ହାବିଲଦାରକୁ 20 ଦିନର ସମୟ ଦେଇଥିଲେ ନା? କିନ୍ତୁ ସିଏ ନିଜ କଥାରୁ ମଝିରୁ ବାହାରିଗଲେ। ହେଲେ ମୁଁ ଏବେ ବି ସ୍ଥିର ଅଛି ମା ଠାକୁରାଣୀ। ଆଉ ନିଷ୍ପତ୍ତି ତ ଆମ ଦୁଇ ଜଣଙ୍କର ହେବା ଦରକାର ନା?
ଜ୍ୟୋତି, ତୋର ଅସୁବିଧା କ'ଣ? ସବୁ କିଛିକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାରେ ତୋର ଅସୁବିଧା କ'ଣ?
ଆପଣ ଏବେ ବି ମୋ କଥା ବୁଝିପାରିଲେନି ମା ଠାକୁରାଣୀ। ଖୁସି ଆଉ ଭବିଷ୍ୟତ ଦୁଃଖର ମୂଳଦୁଆ ଉପରେ ଗଢ଼ାଯାଏନି। ଆଉ ମୁଁ ସବୁ ବିନାଶର କାରଣ ହେଇପାରିବିନି, କେବେ ବି ହେଇପାରିବିନି।
ଜ୍ୟୋତି, ଇଏ ହେଉଛି ପବିତ୍ର ପୁସ୍ତକ ଗୀତା। ତୋ ମନରେ ଯେଉଁ ଅବସ୍ଥା ଅଛି, ଅର୍ଜୁନଙ୍କ ମନରେ ଠିକ୍ ସେଇ ଅବସ୍ଥା ଥିଲା। ସେତେବେଳେ ସେ ପ୍ରଶ୍ନ କରିଥିଲେ, ମୁଁ କାହିଁକି ସମସ୍ତଙ୍କର ବିନାଶର କାରଣ ହେବି? ହେଲେ ଭଗବାନ ଶ୍ରୀକୃଷ୍ଣ ସେ କହିଥିଲେ, ସବୁକିଛି ମୋ ଉପରେ ଛାଡ଼ିଦେ। ଠିକ୍ ସେମିତି ଆଜି ମୁଁ ବି ତତେ କହୁଛି, ସବୁକିଛି ତୁ ମହାଦେବଙ୍କ ଉପରେ ଛାଡ଼ିଦେ। ଏବେ ରୁଦ୍ର ତତେ ଭଲ ପାଇବା ଆରମ୍ଭ କରିଛି, ହେଲେ ଏଇ 10 ଦିନ ଶେଷ ହେବା ଭିତରେ ତୁ ବି ତାକୁ ଭଲ ପାଇ ବସିବୁ।
ନାଇଁ ମା ଠାକୁରାଣୀ, ସେମିତି କେବେ ବି ହବନି।
ଆଉ ଯଦି ସେମିତି ହେଲା? ମତେ କଥା ଦେ ଜ୍ୟୋତି, ଗୀତା ଉପରେ ହାତ ରଖି କହ, ରୁଦ୍ରକୁ ତୁ ସେଇ ଜାଗା ଦବୁ ଯାହା ମୋ ଜୀବନକୁ ଦେଇଥିଲୁ। ତୁ ତୋ ସାରା ଜୀବନ ରୁଦ୍ର ସହିତ ଖୁସିରେ ରହିବୁ। କଥା ଦେ, ଶପଥ କର ଜ୍ୟୋତି, ଅର୍ଜୁନ ଆଉ ସ୍ନେହା ଭଳି ଯେତେ ବଡ଼ ଝଡ଼ ଆସୁନା କାହିଁକି, ତୁ ସେ ସବୁକୁ ସାମ୍ନା କରିବୁ। ନେ ଶପଥ, କଥା ଦେ ମତେ, ଶପଥ ନେ ଜ୍ୟୋତି।
ଠିକ୍ ଅଛି ମା ଠାକୁରାଣୀ, ମୁଁ ଶପଥ ନେବି, ହେଲେ ତା ଆଗରୁ ଆପଣଙ୍କୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଆପଣ ମୋତେ କଥା ଦିଅନ୍ତୁ, ଏଇ 10 ଦିନ ଭିତରେ ଆପଣ ମୋର ଆଉ ଚୋର ହାବିଲଦାରଙ୍କ ଭିତରେ ପଶିବେନି।
କଥା ଦେଲି।
ତାହେଲେ ମୁଁ ବି ଆପଣଙ୍କୁ କଥା ଦେଉଛି, ଯଦି ଏଇ 10 ଦିନ ଭିତରେ ମୁଁ ଚୋର ହାବିଲଦାରଙ୍କୁ ଭଲ ପାଇ ବସେ, ତାହେଲେ ମୁଁ ମୋ ସାରା ଜୀବନ ଚୋର ହାବିଲଦାରଙ୍କ ନାଁରେ କରିଦେବି।
କେମିତି ଲାଗୁଛି?
ବାପା ରୁଦ୍ର, ତୁ କେମିତି ଅଛୁ ଏବେ? ତୋତେ ଠିକ ଲାଗୁଛି ନା? ମୋ ପୁଅର କ'ଣ ହେଲା?
ତମମାନେ କିଏ? ମୁଁ ଏବେ କୋଉଠି? ମୁଁ କିଏ?
ତୁ ମୋ ପୁଅ।
ଆଉ ତୋ ନାଁ ରୁଦ୍ର।
ରୁଦ୍ର? ମୋର କିଛି ମନେ ପଡୁନି କାହିଁକି?
ଏଇ ଚୋର ହାବିଲଦାର, ଇଏ କି ନୂଆ ନାଟକ ତମର?
ଏ ସ୍ତ୍ରୀ ଲୋକ କିଏ? ମତେ ଏମିତି କାହିଁ ଗାଳି ଦଉଛନ୍ତି? ମୁଁ କ'ଣ କରୁଛି ତମର? ପ୍ଲିଜ୍ ମୋତେ କୁହ ନା, ମୁଁ ତମ ଜୀବନରେ କିଛି ଭୁଲ କରିଛି କି? ପ୍ଲିଜ୍ କୁହ। କୁହ ନା, ମୁଁ କ'ଣ ତମ ପାଇଁ ଖରାପ ଲୋକ? କୁହ ନା ପ୍ଲିଜ୍।
ନାଇଁ, ତମେ ଖରାପ ଲୋକ ନୁହେଁ, ତମେ ବହୁତ ଭଲ ମଣିଷ। କିଛି ବି ଭୁଲ କରିନ ତମେ, କିଛି କରିନ।
ମାଷ୍ଟରାଣୀ, ଯଦି ମୁଁ ତମ ଜୀବନରେ ଗୋଟେ ଭଲ ମଣିଷ, ତାହେଲେ ତମେ ମୋତେ ଦୂରେଇ ଦଉଛ କ'ଣ ପାଇଁ? ମାଷ୍ଟରାଣୀ, ଖାଇଦିଅ, ଖାଅ।
ତମେ ଏତେ ହସୁଛ କାହିଁକି? ମୁଁ ଖାଇବିନି।
ତମେ ବି ନା ଗୋଟେ 2-2.5 ବର୍ଷ ଛୁଆଙ୍କ ଭଳିଆ ରାଗୁଛ। ଆରେ, ତାଙ୍କର ରାଗ ବି ଥଣ୍ଡା ହେଇଯାଏ, ସେମାନେ ବି ଖାଇଦିଅନ୍ତି। ଏବେ ତମେ ବି ଖାଇଦିଅ, ନିଅ, ଖାଇଦିଅ।
ମୁଁ ଖାଇବିନି।
ଆରେ, ତମେ କ'ଣ ସେଇଠୁ ଏଇଠିକି ଆସି ବସି ପଡ଼ିଲ? ତମେ କ'ଣ ଛୁଆ? ତମେ ଯଦି ଛୁଆ, ତାହେଲେ ଛୁଆଙ୍କ ଭଳି ତମକୁ ଖୁଆଯିବ। ଭାବିନିଅ ଏଇଟା ହେଲା ଉଡ଼ାଜାହାଜ। ଉଡ଼ାଜାହାଜ କେମିତି ଉଡ଼େ? ଏଇ ଉଡ଼ିଲା, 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 ଉଡ଼ିଲା।
କ'ଣ କରୁଛ ତମେ? ମୁଁ କହିଲି ନା ଖାଇବିନି, ଥରକରେ ବୁଝିପାରୁନ?
ଆରେ ମାଷ୍ଟରାଣୀ, ତମେ ବି ନା, କିଛି କଥା ନାହିଁ, ଆଉ ଗୋଟେ ଉଡ଼ାଜାହାଜ ଉଡ଼େଇବା। ଏଇ ଉଡ଼ିଲା, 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 ଉଡ଼ିଲା।
ଥରେ କହିଲେ ବୁଝିପାରୁନ? ମୁଁ କେତେ ଥର କହିଲିଣି ମତେ ଭୋକ ନାହିଁ, କାହିଁକି ହଇରାଣ କରୁଛ ମତେ?
ଠିକ ଅଛି, ତମେ ଖାଇବନି ତ ନ ଖାଅ, ହଉ ଯାଅ।
ମୁଁ ଜ୍ୟୋତିକି କେବେ ବି ସ୍ୱୀକାର କରିବିନି। ଏ ସବୁ କେବଳ ଉପର ଦେଖାଣିଆ।
ସେ ମୋ ପୁଅ ଚାରେ କାଚ ଗୁଣ୍ଡ ମିଶେଇ ଦେଇଥିଲା। ମୁଁ ତା ପାଇଁ କେତେ ପୂଜା ଉପବାସ କରୁଛି, ଏମିତି କେମିତି ସେ ବିଧବାକୁ ମୁଁ ନିଜର ମାନିନେବି?
ଗୋଟେ କଥା ମନେ ରଖ, କାନ ଖୋଲିକି ଶୁଣି ରଖ, ମୋ ବଂଶର ଉତ୍ତରାଧିକାରୀ ପାଇଁକି ମତେ ଏ ନାଟକ କରିବାକୁ ହବ। କ'ଣ ଶୁଣିଲ? ମତେ ଏ ନାଟକ କରିବାକୁ ହବ, ନାଟକ କରିବାକୁ ହବ। ବୁଝିଲ? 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 ଜ୍ୟୋତି ମୋ ପାଇଁ କେବଳ ଗୋଟିଏ ଗର୍ଭ, ତା ଛଡ଼ା ଆଉ କିଛି ନୁହଁ। ବୁଝିଲ?
ସବୁଥରକ ତମ ସାଙ୍ଗରେ ଏମିତି କାହିଁ ହଉଛି?
ତମେ ଲଗାଅନି, ବୁଝିଲ?
ଚୁପ୍ ହେଇକିରି ବସ, ଲଗେଇବିନି। କେତେ ସବୁ ଲାଲ ପଡ଼ିଯାଇଛି କହିଲ, କେତେ ପୋଡ଼ୁଥିବ। ଠିକ ହେଇଯିବ, ଆରାମସେ ବସ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ, ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ଜ୍ୟୋତିଙ୍କର ଏଇ କ'ଣ ହେଇଛି? ନିହାତି ବିଚାରୀକୁ କାହାର ଖରାପ ନଜର ଲାଗିଯାଇଛି।
ଜ୍ୟୋତି, ତୁ ଠିକ ଅଛୁ ତ?
ହଁ ମା ଠାକୁରାଣୀ, ମୁଁ ଠିକ ଅଛି। ଚୋର ହାବିଲଦାର, thank you.
Thank you ନୁହେଁ, ତମ ମୁହଁରୁ ମୋତେ ଆଉ କିଛି ଶୁଣିବାର ଅଛି।
ଦେଖ ଚୋର ହାବିଲଦାର, ତମେ ନା ତମ ସୀମା ଭିତରେ ରୁହ, ନହେଲେ କୁଟି ଦେବି କହୁଛି।
ସବୁବେଳେ ତମର ଖାଲି ମାରପିଟ କଥା।